ଭାରତରେ ଜନସଂଖ୍ୟାର ଏକ ବଡ଼ ପରିବର୍ତ୍ତନ ଘଟୁଛି। ଜାତିସଂଘର ସଦ୍ୟତମ State of the World Population Report 2025 ଏକ ଆଶ୍ଚର୍ଯ୍ୟଜନକ ତଥ୍ୟ ପ୍ରକାଶ କରିଛି। ଏହି ରିପୋର୍ଟ ଅନୁଯାୟୀ 2025 ଶେଷ ସୁଦ୍ଧା ଭାରତରେ ଜନସଂଖ୍ୟା 146 କୋଟିରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ତେବେ ଏହି ବିଷୟରେ ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। କିନ୍ତୁ ଚିନ୍ତାର କାରଣ ହେଉଛି, ଭାରତର ମୋଟ ପ୍ରଜନନ ହାର ଏବେ ପ୍ରତିସ୍ଥାପନ ସ୍ତର ତଳେ ପହଞ୍ଚିଛି। ଏହାର ଅର୍ଥ ହେଉଛି ଯେ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ନୂତନ ଜନ୍ମଗ୍ରହଣ କରୁଥିବା ଲୋକଙ୍କ ସଂଖ୍ୟାଠାରୁ ଅଧିକ ରହିଛି। କିନ୍ତୁ ଚିନ୍ତାର କଥା ହେଉଛି, ଦେଶରେ ମୋଟ ପ୍ରଜନନ ହାର ଏବେ 1.9କୁ ହ୍ରାସ ପାଇଛି, ଯେତେବେଳେ ଏକ ସ୍ଥିର ଜନସଂଖ୍ୟା ପାଇଁ ଏହା ଅତି କମରେ 2.1 ହେବା ଉଚିତ। ଏହା ସ୍ପଷ୍ଟ ଯେ ଭାରତରେ ବର୍ତ୍ତମାନ ମହିଳାମାନେ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଜନସଂଖ୍ୟା ସ୍ଥିର ରଖିବା ପାଇଁ ଆବଶ୍ୟକତାଠାରୁ କମ୍ ସନ୍ତାନ ଜନ୍ମ ଦେଉଛନ୍ତି। କିନ୍ତୁ ଚିନ୍ତାର କଥା ହେଉଛି, ଦେଶରେ ମୋଟ ପ୍ରଜନନ ହାର ଏବେ 1.9କୁ ହ୍ରାସ ପାଇଛି, ଯେତେବେଳେ ଏକ ସ୍ଥିର ଜନସଂଖ୍ୟା ପାଇଁ ଏହା ଅତି କମରେ 2.1 ହେବା ଉଚିତ। ଏହା ସ୍ପଷ୍ଟ ଯେ ଭାରତରେ ବର୍ତ୍ତମାନ ମହିଳାମାନେ ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଜନସଂଖ୍ୟା ସ୍ଥିର ରଖିବା ପାଇଁ ଆବଶ୍ୟକତାଠାରୁ କମ୍ ସନ୍ତାନ ଜନ୍ମ ଦେଉଛନ୍ତି। ଏପରି ସ୍ଥିତି ଜାରି ରହିଲେ ଆଗକୁ ଦେଶ ପାଇଁ ଏକ ଚିନ୍ତାଜନକ ସମୟ ଆସୁଛି ବୋଲି କୁହାଯାଇପାରେ। କାରଣ ଦେଶରେ ଯୁବକ ଜନସଂଖ୍ୟା ତୁଳନାରେ ବୟସ୍କ ଜନସଂଖ୍ୟା ବଢ଼ିବ। ଏହାଦ୍ୱାରା ସାମଗ୍ରିକ ଭାବେ ଦେଶରେ ଉତ୍ପାଦକତା ହ୍ରାସ ପାଇବ। ରିପୋର୍ଟରେ କୁହାଯାଇଛି ଯେ ଦେଶରେ 15ରୁ 64 ବର୍ଷ ବୟସ୍କ ଜନସଂଖ୍ୟା ମୋଟ ଜନସଂଖ୍ୟାର 68% ରହିଛି। କିନ୍ତୁ ଆଗାମୀ 2ରୁ 3 ଦଶକରେ ଅର୍ଥାତ୍ 2050 ସୁଦ୍ଧା ଦେଶରେ ପ୍ରୌଢ଼ ଜନସଂଖ୍ୟା ଅଧିକ ହେବ। ଏହା ଦେଶରେ ଆର୍ଥିକ ଉତ୍ପାଦକତା ଉପରେ ପଡ଼ିବ।